ଜୟ ଶ୍ରୀ ଜଗନ୍ନାଥ ମହାପ୍ରଭୁ, କୋଟି କୈବଲ୍ୟନାଥ ଆନନ୍ଦ କନ୍ଦ ସଚିତାନନ୍ଦ ଚିନ୍ମୟ ଘନ ଅମୃତମନ୍ତା ଅତୃପ୍ତ କର୍ତ୍ତା ଅଶରଣ ଶରଣ କୋଟି କୈବଲ୍ୟନାଥ, କୋଟି କୋଟି ଓଡ଼ିଆଙ୍କର ଜୀବନ ଧନ ମୋ କାଳିଆ ସାନ୍ତଙ୍କ ଚରଣାରବିନ୍ଦରେ ଅନନ୍ତ କୋଟି ଦଣ୍ଡବତ ହେ ମଣିମା, ଅନନ୍ତ କୋଟି ଦଣ୍ଡବତ, ଅନନ୍ତ କୋଟି ଦଣ୍ଡବତ। ଆଜି ଜାଣିବା ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ଜର ଦେବତା କୋଉଠି ଅଛନ୍ତି। ସବୁ ଆଶ୍ଚର୍ଯ୍ୟର ଆଶ୍ଚର୍ଯ୍ୟ ହେଉଛନ୍ତି ଆମ କାଳିଆ ସାନ୍ତ ଜଗବନ୍ଧୁ ଜଗନ୍ନାଥ ମହାପ୍ରଭୁ। ଇଏ ଏକ ଆଶ୍ଚର୍ଯ୍ୟ କଥା, ଗବେଷଣାରୁ ଅନ୍ୱେଷଣରୁ ଜଣାଯାଏ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ଜଣେ ଦେବତା ଅଛନ୍ତି, ଯାହାଙ୍କୁ ଜନଶ୍ରୁତି ଅନୁଯାୟୀ ଜର ଦେବତା ବୋଲି କୁହାଯାଏ। ଯେତେ ବଡ଼ ଜର ଆପଣଙ୍କୁ ହେଇଥାଉ, ଯେତେ ବଡ଼ କଠିନ ଜର ହେଇଥାଉ, ଯେତେ ଦିନ ପର୍ଯ୍ୟନ୍ତ ଜର ଆପଣଙ୍କୁ ଲାଗିକି ରହିଥାଉ, ଡାକ୍ତରଙ୍କ ପାଖରୁ ଯେତେ ଔଷଧ ଯେତେ ସବୁ ସେବନ କଲା ପରେ ତଥାପି ବି ଜର ଛାଡୁନି, ଏବଂ ଏ ଜର ଦେବତାଙ୍କୁ ଆରାଧନା ପୂର୍ବକ ବିଧିବିଧାନ ସହିତ ଆରାଧନା କଲେ ଜରରୁ ମୁକ୍ତି ମିଳେ ବୋଲି ଏକ ଜନଶ୍ରୁତି ଅଛି। ଆପଣମାନଙ୍କୁ ନେଇଯିବି ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ କୋଉଠି ଏ ଜର ଦେବତା ଅଛନ୍ତି। ମୋର ମା ମାନେ, ବାପା ମାନେ, ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ଯେତେବେଳେ ଦର୍ଶନ କରିବାକୁ ଯିବେ, ବେଢ଼ା ପରିକ୍ରମା କଲାବେଳେ ଲକ୍ଷ୍ମୀ ସାନ୍ତାଣୀଙ୍କୁ ମୁଣ୍ଡିଆ ମାରି ଅଚିନ୍ତା ମଣ୍ଡପରେ ମାଙ୍କ ପାଖରେ ସମସ୍ତ ଦୁଃଖ ଜଣାଇ ସାରିଲା ପରେ ଦେଖିବେ ମାଙ୍କ ମନ୍ଦିରକୁ ଲାଗି ଗୋଟିଏ ମନ୍ଦିର ଅଛି, ଯାହା ନାଁ ହେଉଛି ନବଗ୍ରହ ମନ୍ଦିର। ଏଇ ନବଗ୍ରହ ମନ୍ଦିରରେ ନବଗ୍ରହଙ୍କୁ ଦର୍ଶନ କରିସାରିଲା ପରେ ଆପଣମାନେ ଦେଖିବେ ସେ ନବଗ୍ରହ ମନ୍ଦିରକୁ ଲାଗି ଗୋଟିଏ ମନ୍ଦିର ଅଛି, ଯାହାଙ୍କର ନାଁ ହେଉଛି ସୂର୍ଯ୍ୟ ନାରାୟଣ ମନ୍ଦିର ବା ଇନ୍ଦ୍ର ମନ୍ଦିର ବୋଲି କୁହାଯାଏ, ଯୋଉଠି ଇନ୍ଦ୍ର ପୂଜା ପାଆନ୍ତି। ମନରେ ଅନେକ ପ୍ରଶ୍ନ ଆସେ ଯେ ଇନ୍ଦ୍ରଙ୍କର ମନ୍ଦିର କୋଉଠି ଅଛି, ଇନ୍ଦ୍ର କୋଉଠି ପୂଜା ପାଆନ୍ତି? ହଁ ଆଜ୍ଞା, ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ଏ ଇନ୍ଦ୍ର ଦେବତାଙ୍କର ମନ୍ଦିର ବୋଲି ଆଗରୁ ଜନଶ୍ରୁତି ଯାହା କହେ। ଏବଂ କାହିଁକି ଏଠିକି ସୂର୍ଯ୍ୟନାରାୟଣ ଆସିଲେ ନା, ସେଦିନ କୋଣାର୍କ ମନ୍ଦିର ଭାଙ୍ଗି ଯିବାରୁ ନରସିଂହ ଦେବ ପ୍ରାୟ 1600 ଖ୍ରୀଷ୍ଟାବ୍ଦରେ ଏଇ ସୂର୍ଯ୍ୟ ନାରାୟଣଙ୍କୁ ଆଣି ଏଇ ଇନ୍ଦ୍ର ଦେବତାଙ୍କର ମନ୍ଦିରରେ ଆଣି ପ୍ରତିଷ୍ଠା କଲେ। ଏଇଠି ସୂର୍ଯ୍ୟ ଦେବତାଙ୍କର ପୂଜା ଚାଲିଲା ଏବଂ ଚନ୍ଦ୍ର ଦେବତାଙ୍କୁ ମଧ୍ୟ ସାଙ୍ଗରେ ଆଣିଥିଲେ। ଛାୟା ଦେବୀ ଓ ମାୟା ଦେବୀ ମଧ୍ୟ ଆସିଥିଲେ। ଆପଣମାନେ ଗଲେ ଦେଖିବେ ସପ୍ତର୍ଷ ବିଶିଷ୍ଟ ଏ ସୂର୍ଯ୍ୟ ଦେବତା ସେଇଠି ପୂଜା ପାଉଛନ୍ତି। କେହି କେହି ଗବେଷକ କହନ୍ତି ଏଇ ସୂର୍ଯ୍ୟ ଦେବତାଙ୍କର ଏ ପ୍ରତିମୂର୍ତ୍ତି ପଛପଟେ ଗୋଟିଏ ଭଙ୍ଗା ଅର୍ଦ୍ଧଭଗ୍ନ ପ୍ରତିମୂର୍ତ୍ତି ରହିଛି, ଯାହାକୁ ଇନ୍ଦ୍ର ଠାକୁରଙ୍କର, ଇନ୍ଦ୍ର ଦେବତାଙ୍କର ମୂର୍ତ୍ତି ବୋଲି କୁହାଯାଏ। ତାହେଲେ ଆମେ ଜାଣିବା ଏ ଜର ଦେବତା କୋଉଠି ଅଛନ୍ତି। ଆପଣମାନେ ଯେତେବେଳେ ଏ ସୂର୍ଯ୍ୟ ନାରାୟଣଙ୍କ ମନ୍ଦିରରେ ଆପଣ ପ୍ରବେଶ କରିବେ, ସୂର୍ଯ୍ୟ ହେଉଛନ୍ତି ସକଳ ଗ୍ରହଙ୍କର ରାଜା, ଏଇ ସକଳ ଶକ୍ତିର ଆଧାର, ଯୋଉ ଚଳନ୍ତି ଦେବତାଙ୍କୁ ଆମେ ଦର୍ଶନ କରୁଛେ। କୋଣାର୍କରେ ନରସିଂହ ଦେବ ଏଇ ସୂର୍ଯ୍ୟ ଠାକୁରଙ୍କୁ ଆଣି ଏଇଠି ବିରାଜମାନ କରିଥିଲେ ଶ୍ରୀମନ୍ଦିର ଭିତରେ। ମହାପ୍ରଭୁ ସୂର୍ଯ୍ୟ ଦେବତା ଆଜି ପୂଜା ପାଉଛନ୍ତି। ଗଲେ ଏକ ଆଶ୍ଚର୍ଯ୍ୟର କଥା ଆପଣମାନେ ଦେଖିବେ, ତିନୋଟି ମୁଣ୍ଡ, ତିନୋଟି ଗୋଡ଼ ଆଉ ଛଅଟା ହାତ ବିଶିଷ୍ଟ ଏକ ପ୍ରତିମୂର୍ତ୍ତି ସଂଲଗ୍ନ ହୋଇ ସୂର୍ଯ୍ୟ ମନ୍ଦିରର ଜଗମୋହନରେ ଅଛନ୍ତି, ଯାହାଙ୍କୁ ଜର ଦେବତା ବୋଲି କୁହାଯାଏ। ଏଇ ଜର ଦେବତାଙ୍କୁ ଗଲେ ନିଶ୍ଚିତ ଭାବରେ ଦର୍ଶନ କରିବେ। ସକଳ ଶକ୍ତିର ଆଧାର ହେଉଛନ୍ତି ସୂର୍ଯ୍ୟ ଦେବତା ଏବଂ ଏ ସୂର୍ଯ୍ୟ ଦେବତାଙ୍କ ପାଖରେ ସପ୍ତପ୍ରିୟ ଅମାବାସ୍ୟା, ଚୈତ୍ର ଗୁଣ୍ଡିଚା, ଓଢ଼ଣ ଷଷ୍ଠୀ, ଅନେକ ପର୍ବ ଏଇ ସୂର୍ଯ୍ୟ ନାରାୟଣ ମନ୍ଦିରରେ ସବୁ ପାଳିତ ହୁଏ। ଶ୍ରୀମନ୍ଦିରରେ ଏ ସୂର୍ଯ୍ୟ ଦେବତାଙ୍କୁ ଯିଏ ଯେତେବେଳେ ଯାହା ମାନସିକ କରିଛି, ସେଦିନ ଲାଙ୍ଗୁଳା ନରସିଂହ ଦେବ ଯେମିତି ମାନସିକ କରି ସୂର୍ଯ୍ୟ ଦେବତାଙ୍କୁ ଯେକୌଣସି ରୋଗରେ ଆପଣ ପୀଡ଼ିତ ଥାଆନ୍ତୁ, ଏଇଠି ସୂର୍ଯ୍ୟ ଦେବତାଙ୍କ ନିକଟରେ ମାନସିକ କଲେ ସୂର୍ଯ୍ୟ ଦେବତା ସମସ୍ତ ରୋଗରୁ ମୁକ୍ତି କରନ୍ତି। ମୋର ମା ମାନେ, ବାପା ମାନେ, ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀମନ୍ଦିରକୁ ଗଲେ ଏଇ ଜର ଦେବତାଙ୍କୁ ଦର୍ଶନ କରିବେ, ଯାହାଙ୍କର ତିନୋଟି ମୁଣ୍ଡ, ତିନୋଟି ଗୋଡ଼ ଏବଂ ଛଅଟି ହାତ ବିଶିଷ୍ଟ ଏ ଦେବତା। ଏ ଦେବତାଙ୍କୁ ବିଧି ବିଧାନର ସହିତ ଆରାଧନା କଲେ ଆପଣଙ୍କର ଯେତେ କଠିନ ଜ୍ୱର ହଉ, ଯେତେ କଠିନ ରୋଗ ହଉ, ଏ ଜର ଦେବତା ଆପଣଙ୍କର ଜ୍ୱରରୁ ଆରୋଗ୍ୟ କରନ୍ତି। ଧନ୍ୟ ମହାପ୍ରଭୁ, ଧନ୍ୟ ବଳିଆର ଭୁଜ କାଳିଆ ସାନ୍ତ। ଏମିତି ମନୋଜ ପ୍ରଧାନ।
ୟୁଟ୍ୟୁବ ଚ୍ୟାନେଲକୁ ଆପଣମାନେ ଦେଖୁଥାନ୍ତୁ, ଗୋଟିଏ ଗୋଟିଏ ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପବିତ୍ର ଗାଥା ଆଉ କଥାକୁ ଆପଣମାନଙ୍କ ନିକଟକୁ ମୁଁ ନେଇ ଆସିବି। ଆପଣମାନଙ୍କର ପ୍ରିୟ ପ୍ରବଚକ କଥାକାର ମନୋଜ ପ୍ରଧାନ। ଦୋଷାଦୋଷ ଥିଲେ କ୍ଷମା କରିବେ। କୋଟି କୈବଲ୍ୟନାଥ ମହାପ୍ରଭୁ କାଳିଆ ସାଆନ୍ତଙ୍କର ଚରଣାରବିନ୍ଦରେ ମୁଣ୍ଡିଆଟିଏ ମାରୁଛି। ହେ ମହାବାହୁ, ବିଶ୍ୱର କଲ୍ୟାଣ ହଉ, ଜଗତର କଲ୍ୟାଣ ହଉ, ଆପଣଙ୍କ ବାନା ଏମିତି ଉଡ଼ୁଥାଉ ମହାପ୍ରଭୁ। ପତିତ ପାବନ ବାନା ଆଉ କେତେବେଳକୁ ଉଦ୍ଧାର କର ମହାବାହୁ ବଳିଆର ଭୁଜ। ଜୟ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ ମହାପ୍ରଭୁ, ଜୟ ବଳିଆର ଭୁଜ, ଜୟ କାଳିଆ ସାଆନ୍ତ, ଜୟ ଜଗନ୍ନାଥ।